ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ, କାହିଁକି ନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କର ଅଗଷ୍ଟ ମାସ 2024 କିପରି କଟିବ ଏବଂ ତା ସହ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ। ତା ସହ ଆପଣମାନେ ଶେଷରେ ଜାଣିବେ ଯେଉଁ ଗ୍ରହ ଆପଣଙ୍କ ପାଇଁ ଖରାପ ଫଳ ପ୍ରଦାନ କରୁଛନ୍ତି, ତାଙ୍କ ପାଇଁ ପ୍ରତିକାର ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ବୃଷ ରାଶିର ବ୍ୟକ୍ତି ବିଶେଷ ହୋଇଥାନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ସର୍ବପ୍ରଥମେ ଆସନ୍ତୁ ଜାଣିନେବା ବୃଷ ରାଶିର ବ୍ୟକ୍ତି ବିଶେଷଙ୍କର ଏଇ ଅଗଷ୍ଟ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ରାଶି ଚକ୍ରରେ ଆପଣଙ୍କର ଦ୍ୱିତୀୟ ରାଶି ବୃଷ ରାଶି। ତ ବୃଷ ରାଶିର ଅଧିପତି ବା ସ୍ୱାମୀ ରହିଲେ ଶୁକ୍ର। ଆପଣଙ୍କର ପ୍ରଥମ ଗୃହରେ ମଙ୍ଗଳଙ୍କ ସହ ଗୁରୁ ଅବସ୍ଥାନ କରିଛନ୍ତି। ତୃତୀୟ ସ୍ଥାନରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ଚତୁର୍ଥ ସ୍ଥାନରେ ଶୁକ୍ରଙ୍କ ସହ ବୁଧ ଅବସ୍ଥାନ କରିଛନ୍ତି। ପଞ୍ଚମ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। ଦଶମ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି। ଏକାଦଶ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ସ୍ୱାସ୍ଥ୍ୟ ଆପଣଙ୍କର ଅଗଷ୍ଟ ମାସରେ କିପରି ରହିବ। ଦେଖନ୍ତୁ, ପ୍ରଥମ ଘରକୁ ସ୍ୱାସ୍ଥ୍ୟର ଘର ବା ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ। ତ ଆପଣଙ୍କର ରାଶିର ଅଧିପତି ଶୁକ୍ର ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି, କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। କେନ୍ଦ୍ରର ସ୍ୱାମୀ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ତେଣୁ ତାଙ୍କର କୌଣସି ପରିବର୍ତ୍ତନ ନାହିଁ। କିନ୍ତୁ 25 ଅଗଷ୍ଟକୁ ତ୍ରିକୋଣକୁ ଚାଲିଯିବେ। ତ ବହୁତ ଭଲ ସ୍ଥିତି ଅଛି। ଶୁକ୍ରଙ୍କର କେନ୍ଦ୍ରରେ ସ୍ୱାମୀ କେନ୍ଦ୍ରରେ ରହିଲେ ମାନେ ତ୍ରିକୋଣକୁ ଯାଇ ନୀଚ ହୋଇଯିବେ। କିନ୍ତୁ ପ୍ରଥମ ଘରେ ଯେହେତୁ ମଙ୍ଗଳ ଅଛନ୍ତି, ଦ୍ୱାଦଶ ଗୃହର ସ୍ୱାମୀ ପ୍ରଥମ ଗୃହରେ ଅଛନ୍ତି, ତବେ 1-12 ସଂଯୋଗ ଯେହେତୁ ବନୁଛି, ତ ମଙ୍ଗଳ ପ୍ରଥମ ଗୃହରେ ଯେହେତୁ ଅଛନ୍ତି, ଆପଣଙ୍କର କିଛି ନା କିଛି ସମସ୍ୟା ସେ ନିଶ୍ଚିତ କରାଇବେ। ଯେମିତିକି ଆପଣଙ୍କର ଚର୍ମଜନିତ ରୋଗ ହୋଇପାରେ କିମ୍ବା ମୁଣ୍ଡ ବ୍ୟଥା ହୋଇପାରେ କିମ୍ବା ଆପଣ ବାହାରକୁ ଯାଇ ବୁଲାବୁଲି କରି ବାହାର ଖାଦ୍ୟ ବେଶୀ ଖାଇପାରନ୍ତି ଏବଂ ଆପଣଙ୍କର ସେତିକି ହଜମ ନ ହୋଇପାରେ। ତ ଏମିତି ଛୋଟ ଛୋଟ ସମସ୍ୟା ମଙ୍ଗଳଙ୍କ ପାଇଁ ହୋଇପାରେ, କିନ୍ତୁ ସେତେ ବଡ଼ ସମସ୍ୟା ନାହିଁ, ଆପଣ ଜମା ବି ଡରିବାର ନାହିଁ। ତେବେ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେଲେ ଆପଣଙ୍କ ପାଇଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା ଏଇ ଅଗଷ୍ଟ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହରେ ବର୍ତ୍ତମାନ କେତୁ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କ ପାଇଁ ଜମା ବି ଠିକ୍ ହେବ ନାହିଁ, କାରଣ କେତୁ ବହୁତ ସମୟ ଧରି ଆପଣଙ୍କର ଏଇ ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ବହୁତ ଦିନ ଧରି ରହିବେ ମଧ୍ୟ, କୌଣସି ରାଶି ପରିବର୍ତ୍ତନ ନାହିଁ। କେତୁ ହେଉଛନ୍ତି ଜଣେ ମାଇଣ୍ଡଲେସ୍ ଗ୍ରହ ଅଟନ୍ତି, ଛାୟା ଗ୍ରହ ମଧ୍ୟ ଅଟନ୍ତି। ତ କୁଣ୍ଡଳୀରେ କେତୁ ପଞ୍ଚମ ସ୍ଥାନରେ ଅଛନ୍ତି ମାନେ ଭଲ ବୋଲି ମାନାଯାଇନଥାଏ। ତ କେତୁ ଆପଣଙ୍କ ଜୀବନରେ କିଛି ନା କିଛି ସମସ୍ୟା ଆଣିବେ। କେତୁ ଆପଣଙ୍କର ଯେମିତିକି ପାଠପଢ଼ାରେ ଅସନ୍ତୁଷ୍ଟ କରାଇବେ, ଆପଣଙ୍କର ପାଠପଢ଼ାରେ କନଫ୍ୟୁଜ୍ ଆଣିବେ, ଆପଣଙ୍କୁ ଠିକ୍ ଭୁଲ କେଉଁଟା ଜଣାପଡ଼ିବ ନାହିଁ ଏବଂ ଆପଣ ଏକ୍ଜାମରେ ସେତେ ବି ଭଲ କରିପାରିବେ ନାହିଁ। ତ ଏଇ ହେଉଛି କେତୁଙ୍କ ଦ୍ୱାରା ଆପଣଙ୍କର ପାଠପଢ଼ାରେ ଏମିତି କିଛି ସମସ୍ୟା ଆସିପାରେ। କିନ୍ତୁ ପଞ୍ଚମ ଘରର ସ୍ୱାମୀ ହେଉଛନ୍ତି ବୁଧ। ବୁଧ ଯେତେବେଳେ କେନ୍ଦ୍ରକୁ ଆସିଯିବେ, ତ ବୁଧ ହେଉଛନ୍ତି ବୁଦ୍ଧିମତାର କାରକ, ଯେହେତୁ ଆପଣଙ୍କର ବୁଦ୍ଧିମତ୍ତା ବଢ଼େଇବେ ଏବଂ ଆପଣଙ୍କ ଭିତରେ ସେମିତି ଇଣ୍ଟରେଷ୍ଟ ଆଣିବେ କି ପାଠପଢ଼ା କରିବା ପାଇଁ ଆପଣଙ୍କର କନଫିଡେନ୍ସ ଲେଭେଲକୁ ବହୁତ ବଢ଼େଇବେ। ତ ବୁଧ ଆପଣଙ୍କର ନିଜ ଜାଗାରେ ଠିକ୍ ବୁଧ ତାଙ୍କର କାମ କରିବେ, ନିଜ ଜାଗାରେ ରହିକି କାମ କରିବେ। ତ କେତୁ ତାଙ୍କ କାମ କରିବେ, ବୁଧ ତାଙ୍କ କାମ କରିବେ। ତେଣୁ ଆପଣ ଟିକେ ଚେଷ୍ଟା କରନ୍ତୁ, ଯେମିତିକି କେତୁ ତ ଆପଣଙ୍କର ପାଠପଢ଼ାରେ ସେତେ ମନ ଲଗାଇବେ ନାହିଁ, ପାଠ ଆପଣଙ୍କର ଠିକ୍ ରହିବ, କିନ୍ତୁ କେବେ କେବେ ଆପଣଙ୍କର ମନ ଲାଗିବ ନାହିଁ ପାଠରେ। କିନ୍ତୁ ବୁଧ ଠିକ୍ କାମରେ କରିବେ, ଠିକ୍ ଜାଗାରେ ଅଛନ୍ତି, ତେଣୁ ଯେତେ ବି ଖରାପରେ ଥିଲେ ମଧ୍ୟ ଆପଣଙ୍କର ସେତେ ବଡ଼ ସମସ୍ୟା ଆସିବ ନାହିଁ। ତେଣୁ ଆପଣ ଯଦି ବି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ମନ ଲାଗୁନି, ଟିକେ ଚେଷ୍ଟା କରିବେ, ପ୍ରୟାସ କରିବେ ପାଠ ପଢ଼ିବା ପାଇଁ ଜବରଦସ୍ତି, ତେଣୁ ଆପଣଙ୍କ ପାଇଁ ଭଲ ହେବ। ନଚେତ୍ କେତୁ ଯେହେତୁ ଅଛନ୍ତି, କିଛି ନା କିଛି ଅସନ୍ତୁଷ୍ଟ ଭାବ ଦେଖେଇବେ। ତ ସେଇଟା ଗୋଟେ ଛୋଟ କଥା, କିନ୍ତୁ ଆପଣ ଧ୍ୟାନ ଦେଲେ ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ଅଗଷ୍ଟ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ଯେଉଁ ଶିକ୍ଷା କ୍ଷେତ୍ରର ଗୃହ ମଧ୍ୟ ପଞ୍ଚମ ଗୃହ ଏବଂ ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହରେ ଯେହେତୁ କେତୁ ଅଛନ୍ତି, ଆପଣଙ୍କର ସମସ୍ୟା ଲାଗି ରହିବ, ସମସ୍ୟା ଆସିବ, ଭଲରେ ଆପଣଙ୍କର ଲଭ୍ ଚାଲିବ ନାହିଁ। ପ୍ରେମ ଜୀବନରେ ଆପଣଙ୍କର ଅସନ୍ତୁଷ୍ଟ ଭାବ ଦେଖାଦେବ। ସବୁ କଥାରେ ଆପଣଙ୍କର କମି ବାହାର କରିବେ। ଆପଣ ହୁଅନ୍ତୁ କିମ୍ବା ଆପଣଙ୍କର ଜୀବନସାଥୀ ହୁଅନ୍ତୁ, ଆପଣଙ୍କର ମାନେ କଥାବାର୍ତ୍ତାରେ ଟିକେ ସଂଯମତା ରହିବ ନାହିଁ, ଝଗଡ଼ାଝାଣ୍ଟି ହୋଇପାରେ। କିନ୍ତୁ ଗୁରୁ ଯେହେତୁ ପ୍ରଥମ ଗୃହରେ ଅବସ୍ଥାନ କରି ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି, ତେଣୁ ଆପଣଙ୍କର ଯଦି ବି ଆଗରୁ କିଛି ବ୍ରେକଅପ୍ ଥିଲା, କଥାବାର୍ତ୍ତା ବହୁତ ଦିନ ଧରି ବନ୍ଦ ହେଇ ରହିଥିଲା କିମ୍ବା ଆପଣଙ୍କର ଝଗଡ଼ାଝାଣ୍ଟି ହେଉଥିଲା, ତା ଗୁରୁଙ୍କର ଦୃଷ୍ଟି ଯେହେତୁ ଆପଣଙ୍କର ଭଲ ସ୍ଥାନରେ ପଡ଼ୁଛି, ପଞ୍ଚମ ସ୍ଥାନରେ ପଡ଼ୁଛି, ତ ଆପଣଙ୍କ ପାଇଁ ଗୋଟେ ଅମୃତ ଅଛି, ତ ଶକ୍ତି ଆପଣଙ୍କୁ ମିଳିବ। ଗୁରୁ ଆପଣଙ୍କର ଯାହା ବି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି, ଝଗଡ଼ା ଅଛି, କଥା ବନ୍ଦ ହେଇଥିଲା, ସବୁ କିଛି ଠିକ୍ କରିବେ, କଥା କରେଇବେ। ଏବଂ କିନ୍ତୁ ଆପଣଙ୍କ ପାଇଁ କେତୁ ଟିକେ ଖରାପ ନିଶ୍ଚିତ କରିବେ। ତ କେତୁ ଯେଉଁ ଗୃହରେ ରହିଥାନ୍ତି, ସେ ଗୃହକୁ ସେ ଖରାପ କରିଥାନ୍ତି। ସେଇଟା ଆପଣ ନିଶ୍ଚିତ ଧ୍ୟାନ ଦେବେ, ଯେମିତିକି ଝଗଡ଼ାଝାଣ୍ଟି ନ ହଉ ବୋଲି ଚେଷ୍ଟା କରିବେ। କାହିଁକିନା ଗୁରୁ ଚେଷ୍ଟା କରିବେ ଆପଣଙ୍କ ପାଇଁ ବହୁତ ଭଲ କରିବା ପାଇଁ। ପୂର୍ବରୁ ଯାହା ସମସ୍ୟା ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କର ଟିକେ ନା ଟିକେ ସମସ୍ୟା କେତୁଙ୍କ ପାଇଁ ଆସିବ, ଆପଣଙ୍କୁ ଅସନ୍ତୁଷ୍ଟ ଲାଗିବ ଏବଂ ଆପଣଙ୍କର ଝଗଡ଼ାଝାଣ୍ଟି ହୋଇପାରେ। ତେବେ ଆପଣ ନିଜ ପ୍ରେମ ଜୀବନ ଉପରେ ବିଶେଷ ଭାବରେ ଧ୍ୟାନ ଦେଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଅଗଷ୍ଟ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ସ୍ୱାମୀ ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି ଏବଂ ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତେଣୁ ମଙ୍ଗଳ ବୈବାହିକ ଜୀବନକୁ ଠିକ୍ କରିବେ, କାରଣ ମଙ୍ଗଳ ନିଜ ଗୃହକୁ ଦୃଷ୍ଟି ପକାଉଛନ୍ତି। ତେଣୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ପୁରା 26 ଅଗଷ୍ଟ ପର୍ଯ୍ୟନ୍ତ ମଙ୍ଗଳ ଦୃଷ୍ଟି ଦେବେ ସପ୍ତମ ଗୃହକୁ, ନିଜ ଗୃହକୁ। ବୈବାହିକ ଜୀବନରେ ଯାହା ବି କିଛି ସମସ୍ୟା ଆଗରୁ ରହିଥିଲା, ସବୁ କିଛି ମଙ୍ଗଳ ଦୂର କରିବା ପାଇଁ ଲାଗିବେ। ଆଉ ରହିଲା ଆପଣଙ୍କର ଭଲ ଯୋଗ ବନୁଅଛି, ବାହାରକୁ ଯିବାର ଯୋଗ ବନୁଅଛି ଏବଂ ପ୍ଲାନିଂ ମଧ୍ୟ ଆପଣ କରିବେ, ଡିସିସନ୍ କିଛି ନେଇପାରନ୍ତି। ମଙ୍ଗଳ ଆପଣଙ୍କୁ ସକ୍ସେସଫୁଲ୍ ବନେଇବେ। ଆପଣ ଯାହା ବି କିଛି କାର୍ଯ୍ୟ କରିବେ ବୈବାହିକ ଜୀବନରେ, ଦୁଇ ଜଣଙ୍କ ସହମତିରେ କାର୍ଯ୍ୟ କରିବେ, କାରଣ ମଙ୍ଗଳ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି ଏବଂ ଗୁରୁଙ୍କର ଦୃଷ୍ଟି ମଧ୍ୟ ସପ୍ତମ ଗୃହକୁ ପଡ଼ୁଛି। କିନ୍ତୁ ରାହୁ ଏବଂ ଶନିଙ୍କର ଯେହେତୁ ଦୃଷ୍ଟି ସପ୍ତମ ଗୃହକୁ ପଡ଼ୁଛି, ତେଣୁ ଆପଣ ଟିକେ ମୁଡି ସ୍ୱଭାବର ହୋଇଯିବେ ଏବଂ ଆପଣ ଦୁଇ ଜଣଙ୍କର ସମ୍ପର୍କ ବହୁତ ଭଲ ରହିବ, କିନ୍ତୁ କେବେ କେବେ ଟିକେ ଯୁକ୍ତିତର୍କ ହୋଇପାରେ, ଝଗଡ଼ାଝାଣ୍ଟି ହୋଇପାରେ, କାରଣ ଶନି ରାହୁଙ୍କର ଦୃଷ୍ଟି ସପ୍ତମ ଗୃହକୁ ପଡ଼ୁଛି ମାନେ ତ ଏଇସବୁ ସମସ୍ୟା ଦେଖା ଦେଇପାରେ। କିନ୍ତୁ ମଙ୍ଗଳ ଆପଣଙ୍କୁ ବଞ୍ଚେଇବେ, କାହିଁକିନା ମଙ୍ଗଳ ନିଜ ଗୃହକୁ ଦୃଷ୍ଟି ପକାଉଛନ୍ତି। ତେଣୁ ଆପଣଙ୍କର ବୈବାହିକ ଜୀବନକୁ ଭଲ କରିବେ। ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ, ଯେମିତିକି ଦୁଇ ଜଣଙ୍କ ଭିତରେ କିଛି ନା କିଛି ସମସ୍ୟା ନ ଆସୁ, ଯୁକ୍ତିତର୍କ ନ ହଉ, ଝଗଡ଼ା ନ ହଉ, ସେଇ କଥା ଟିକେ ବିଶେଷ ଭାବରେ ଧ୍ୟାନ ଦେବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଅଗଷ୍ଟ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ଅଧିପତି ରହିଲେ ଶନି। ଶନି ବର୍ତ୍ତମାନ କ୍ୟାରିୟର ବା ଦଶମ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ଶନି ଏବେ ବକ୍ରି ହେଇଛନ୍ତି। ଜୁନ୍ 30 ଠାରୁ ଆରମ୍ଭ କରି 14 ନଭେମ୍ବର ପର୍ଯ୍ୟନ୍ତ ବକ୍ରି ହୋଇ ରହିବେ ଏବଂ ଗୋଟିଏ ଘର ପଛକୁ ଫଳ ଦେବେ। ମାନେ ଦଶମ ଗୃହରେ ଅବସ୍ଥାନ କରିଛନ୍ତି, ନବମ ଗୃହକୁ ଫଳ ଦେବେ। ତ ଏହି ମାସ ସାରା ଆପଣଙ୍କୁ ନବମ ଗୃହରେ ଫଳ ଦେଉଛନ୍ତି। ତେଣୁ ଗୁରୁଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ନବମ ସ୍ଥାନରେ ଅଛି। ତେଣୁ ଆପଣ ସମାଜ ସହିତ ଜଡ଼ିତ କାର୍ଯ୍ୟ କରିବେ, ନିଜକୁ ସମାଜ ସହିତ ଜଡ଼ିତ କାର୍ଯ୍ୟରେ ନିୟୋଜିତ କରିବେ ଏବଂ ସମାଜ ସେବା କରିବେ ଏବଂ ସାହାଯ୍ୟ ସହଯୋଗ କରିବେ ଏବଂ ଭାଗ୍ୟରେ କିଛି ବଡ଼ ଡିସିସନ୍ ନେବାକୁ ଚାହିଁବେ, ଭାଗ୍ୟର ସପୋର୍ଟ ଆପଣଙ୍କୁ ମିଳିବ। ଫାଇନାନ୍ସିଆଲ ଆକ୍ସନ୍ ନେଇପାରନ୍ତି ଏବଂ ପରିବାର ସହିତ ମିଶିକି କିଛି ଗୋଟେ ବଡ଼ ପ୍ଲାନିଂ କରିପାରନ୍ତି। ଭାଗ୍ୟର ସପୋର୍ଟ ଆପଣଙ୍କୁ ବହୁତ ମାତ୍ରାରେ ମିଳିବ ଏବଂ ସେଲ୍ଫ ପରଚେସ୍, ଯଦି କିଛି ଜାଗା ବାଡ଼ି କ୍ରୟ କରିବା ପାଇଁ ଚାହୁଁଛନ୍ତି କିମ୍ବା ଯାନବାହନ କ୍ରୟ କରିବା ପାଇଁ ଚାହୁଁ।
ଚାହୁଁଛନ୍ତି କିମ୍ବା କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଭାଗ୍ୟର ସପୋର୍ଟ ମଧ୍ୟ ମିଳିବ, କାରଣ ଦ୍ୱାଦଶ ଗୃହର ସ୍ୱାମୀ ମଙ୍ଗଳ ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି ଏବଂ ତାଙ୍କ ସାଥିରେ ଗୁରୁ ମଧ୍ୟ ଅବସ୍ଥାନ କରିଛନ୍ତି। ତେଣୁ ଦେଖାଯିବ କିଛି ନା କିଛି ଆପଣଙ୍କର ଭଲ କାର୍ଯ୍ୟ ହେବ, ନୂଆ କାର୍ଯ୍ୟ ଆପଣ କରିପାରନ୍ତି ଏବଂ ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରିବା ପାଇଁ ଚାହିଁପାରନ୍ତି ଏବଂ ଭଲ ଭଲ ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ଭାଗ୍ୟର ସପୋର୍ଟ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା କ୍ୟାରିୟର ଆପଣଙ୍କର ଅଗଷ୍ଟ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅବସ୍ଥାନ କରିଛନ୍ତି ଶନି। ଶନି ବର୍ତ୍ତମାନ ନିଜ ଗୃହରେ ମଧ୍ୟ ଅବସ୍ଥାନ କରିଛନ୍ତି ଏବଂ ଶୁକ୍ର ବୁଧଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ଦଶମ ସ୍ଥାନରେ ପଡ଼ୁଛି ଏବଂ ସୂର୍ଯ୍ୟ ମଧ୍ୟ ଆପଣଙ୍କର 16 ତାରିଖ ବା 16 ଅଗଷ୍ଟ ପରଠାରୁ ଦୃଷ୍ଟି ଦେବେ ଦଶମ ଗୃହକୁ। ତେଣୁ ସୂର୍ଯ୍ୟ, ଶୁକ୍ର, ବୁଧ ଏଇ ତିନି ଶୁଭ ଗ୍ରହଙ୍କର ଦୃଷ୍ଟି ଯେହେତୁ ଦଶମ ଗୃହକୁ ପଡ଼ୁଛି, ତେଣୁ ଆପଣଙ୍କର ସବୁ ପ୍ରକାର କାମ ବହୁତ ସହଜରେ ହେଇପାରିବ। ଆପଣଙ୍କର ଟ୍ୟାଲେଣ୍ଟ ବହୁତ ଭଲ ଭାବରେ ଦେଖାଇ ପାରିବେ, ପ୍ରଦର୍ଶନ କରିପାରିବେ। ଫୋକସ୍ ମଧ୍ୟ ଆପଣଙ୍କର କାମରେ ରହିବ, କାରଣ ଦୁଇଟି ଶୁଭ ଗ୍ରହ ଆପଣଙ୍କର ଦଶମ ଗୃହରେ ଦୃଷ୍ଟି ଦେଉଛନ୍ତି, ମାନେ ଚିନ୍ତା କରିବାର କୌଣସି କଥା ହିଁ ନାହିଁ। ଆପଣଙ୍କର କାମରେ ତାରିଫ ହେବ। ଆପଣ ଯେଉଁ କାର୍ଯ୍ୟ କରିବେ, ଆପଣଙ୍କୁ ସେଥିରୁ ବହୁତ ସମ୍ମାନ ମିଳିବ। କାମ ମଧ୍ୟ ସହଜରେ ଆପଣଙ୍କର ହେଇଯିବ। ଯେହେତୁ ଶନି ନିଜ ଘରେ ଅବସ୍ଥାନ କରିଛନ୍ତି, ତ ଆପଣଙ୍କୁ ପରିଶ୍ରମ ଟିକେ କରାଇବେ, ଆପଣ ପରିଶ୍ରମ କରିବା ପାଇଁ ପଡ଼ିବ ଆଉ ଭଲ ଫଳ ମଧ୍ୟ ଆପଣଙ୍କୁ ଶନି ଦେବେ। ଏବଂ ଟେକ୍ନିକାଲ ଫିଲ୍ଡରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସଫ୍ଟୱେର୍ ଫିଲ୍ଡରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ଏବଂ ଇଞ୍ଜିନିୟରିଂ ଫିଲ୍ଡରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଆକାଉଣ୍ଟାଣ୍ଟ କାର୍ଯ୍ୟ କରୁଛନ୍ତି ବା ମେଡ଼ିକାଲ କାର୍ଯ୍ୟ କରୁଛନ୍ତି, ଏଇସବୁ କାମ ଯେଉଁମାନେ କରୁଛନ୍ତି ତାଙ୍କୁ ତ ବହୁତ ଭଲ ଫାଇଦା ମିଳିବ। ଏବଂ ଯେଉଁମାନେ ଚାକିରି ଖୋଜୁଛନ୍ତି, ଚାକିରି ମିଳୁନଥିଲା, ତାଙ୍କ ପାଇଁ ବହୁତ ଭଲ ସୁଯୋଗ ମିଳିବ, ଚାକିରି ମିଳିବ, କାରଣ ସୂର୍ଯ୍ୟ, ଶୁକ୍ର, ବୁଧଙ୍କର ଦୃଷ୍ଟି ଦଶମ ସ୍ଥାନକୁ ପଡ଼ୁଛି ଏବଂ ସେଇ ଦଶମ ସ୍ଥାନ ଆକ୍ଟିଭ ହେଇଯାଉଛି। ତେଣୁ ଆପଣ ଯାହା ବି ପରିଶ୍ରମ କରିବେ, ପ୍ରୟାସ କରିବେ, ଆପଣଙ୍କୁ ସେଇ ଅନୁସାରେ ଫଳ ମିଳିବ। କିନ୍ତୁ ଆପଣ ଯଦି ଆପଣଙ୍କ ସହିତ ଟିକେ ପଲିଟିକ୍ସ ହୋଇପାରେ, ଟିକେ ଆପଣଙ୍କ ସହିତ ହୋଇପାରେ, କାରଣ ଦ୍ୱାଦଶ ଗୃହର ସ୍ୱାମୀ ମଙ୍ଗଳ ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି ଆଉ ଗୁରୁ ମଧ୍ୟ ଶତ୍ରୁଙ୍କ ରାଶିରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ଏଇ ଦୁଇଟି ଗୃହ ଯେଉଁ ଗ୍ରହ ରହିଛନ୍ତି, ପ୍ରଥମ ଗୃହରେ ଯେହେତୁ ଅବସ୍ଥାନ କରିଛନ୍ତି, ଲୋକେ ଆପଣଙ୍କ ଉପରେ ଜେଲସ୍ ଫିଲ୍ କରିବେ। ଆପଣ ଏତେ ଭଲ କାର୍ଯ୍ୟ କରୁଛନ୍ତି ବୋଲି ସବୁବେଳେ ଆପଣଙ୍କ ପଛରେ ଲାଗିବେ, ଆପଣଙ୍କ ସହିତ ପଲିଟିକ୍ସ କରିବେ। ତେଣୁ ଆପଣ ଟିକେ ଭାବିଚିନ୍ତି ଯାହା କରୁଛନ୍ତି କରିବେ ଏବଂ କାହାକୁ ବେଶୀ ବିଶ୍ୱାସ କରିବେ ନାହିଁ। କିନ୍ତୁ ଅଧିକ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ। ଆପଣ ପୁରା ମୁକ୍ତ ଭାବରେ, ଫ୍ରି ଭାବରେ କାର୍ଯ୍ୟ କରିବେ, କାର୍ଯ୍ୟଟି ସହଜରେ କରିପାରିବେ। କିନ୍ତୁ ଟିକେ ଯେଉଁମାନେ ଆପଣଙ୍କ ସହିତ ଶତ୍ରୁ ଭାବରେ ବ୍ୟବହାର କରୁଛନ୍ତି, ତ ତାଙ୍କଠାରୁ ଟିକେ ଦୂରେଇ ରହିଲେ ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବେପାର ବାଣିଜ୍ୟ ଏଇ ଅଗଷ୍ଟ ମାସରେ କିପରି ରହିବ। ଦେଖନ୍ତୁ, ମଙ୍ଗଳ ନିଜ ଗୃହକୁ ଦୃଷ୍ଟି ଦେଉଛନ୍ତି। ବୁଧ ମଧ୍ୟ କେନ୍ଦ୍ରରେ ଏଇ ମାସ ସାରା ଭଲରେ ଅଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ତ ବୁଧ ଯେତେବେଳେ ବକ୍ରି ହେବେ 22 ତାରିଖ ପରଠାରୁ, ଯେତେବେଳେ ତୃତୀୟ ଗୃହକୁ ଅବସ୍ଥାନ କରିବେ, ତ 22 ପରେ ଆପଣଙ୍କର ଟିକେ ଖର୍ଚ୍ଚ ବଢ଼ିପାରେ, ବିଜନେସରେ ଉତ୍ଥାନ ପତନ ଦେଖା ଦେଇପାରେ। ତା ପୂର୍ବରୁ ଆପଣଙ୍କର ଭଲ ଅଛି, କିନ୍ତୁ 22 ଅଗଷ୍ଟ ପରେ ଟିକେ ଏଇସବୁ ହେଇପାରେ। କିନ୍ତୁ ତା ପୂର୍ବରୁ ଆପଣଙ୍କର ବିଜନେସରେ ଗ୍ରୋଥ୍ ହେବ। ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଥିଲେ କରିପାରିବେ ଏବଂ କେଉଁଠି କେଉଁଠି ଯଦି ବିଜନେସରେ କ'ଣ ଇନକମ୍ କରିବା ପାଇଁ ଚାହୁଁଥିଲେ, ଆପଣଙ୍କର ଇନକମ୍ ସୋର୍ସ ମଧ୍ୟ ବଢ଼ିବ। ସବୁକିଛି ଆପଣଙ୍କ ପାଇଁ ଭଲ ହେବ। ଡେଲି ଇନକମ୍ ମଧ୍ୟ ଆପଣଙ୍କର ବୃଦ୍ଧି ହେବ, କାହିଁକି ନା ଶୁକ୍ର, ବୁଧ, ଶନି ତିନୋଟି ତ୍ରିକୋଣର ସ୍ୱାମୀ ଭଲ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କ ପାଇଁ ଏ ମାସ ସାରା ବହୁତ ଭଲ ଅଛି। କିନ୍ତୁ 22 ତାରିଖ ପରେ ଟିକେ ସତର୍କ ରହିବେ, କାହାକୁ ବିଶ୍ୱାସ ଭଲ ମାନେ ଏତେ ମାତ୍ରାରେ କରିବେ ନାହିଁ, ଯାହାଫଳରେ ଆପଣ ହଇରାଣ ପଡ଼ିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କ ପାଇଁ। ଏବେ ଆସନ୍ତୁ ଶେଷରେ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଶୁକ୍ର ଯେହେତୁ ଆପଣଙ୍କର ରାଶିର ଅଧିପତି, ତେଣୁ ପ୍ରତ୍ୟେକ ଦିନ ଆପଣ ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ଯାହା ବି କିଛି ଖରାପ ରହିଛି, ସବୁକିଛି ଭଲ ହେବ। ଆଉ ରହିଲା କେତୁ, ଯେହେତୁ ଆପଣଙ୍କର ଖରାପ କରାଉଛନ୍ତି, ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି।
ତେଣୁ କେତୁଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତ୍ୟେକ ଦିନ ବୁଲା କୁକୁରକୁ ଖାଇବାକୁ ଦିଅନ୍ତୁ ଏବଂ ତା ସହ ପକ୍ଷୀମାନଙ୍କୁ ମଧ୍ୟ ଦାନା ଦିଅନ୍ତୁ, ପାଣି ଦିଅନ୍ତୁ। ଦେଖିବେ, ଆପଣଙ୍କର ଯାହା ବି କିଛି କେତୁ ଖରାପ କରୁଛନ୍ତି, ଧୀରେ ଧୀରେ ତାକୁ ଭଲ କରିବା ପାଇଁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କ ପାଇଁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ।